ଓଡିଶାରେ ଲଞ୍ଚ ହେଲା ସ୍କୋଡାର ନୂଆ ପ୍ରିମିୟମ୍ ଲକ୍ଜୁରୀ ସେଡାନ୍ ମଡେଲ ସ୍ଲାଭିଆ। ଲକ୍ଜୁରୀ ଓ ପ୍ରିମିୟମ୍ କ୍ଲାସ୍ ସହ ଲାଟେଷ୍ଟ ଟେକ୍ନୋଲୋଜି ଆଧାରିତ ନୂଆ ମଡେଲ କାର୍ ଚଢ଼ିବାର ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି କ୍ଷେତ୍ରରେ ସବୁଠାରୁ ଲୋକପ୍ରିୟ କମ୍ପାନୀ ସ୍କୋଡା ପକ୍ଷରୁ ସ୍କୋଡା ସ୍ଲାଭିଆ ନାମକ ନୂତନ ମଡେଲ ଭାରତ ବଜାରକୁ ଆସିଛି। ପ୍ରତିଥର ପରି ଏଥର ମଧ୍ୟ ସର୍ବଭାରତୀୟ ସ୍ତରରେ ଏହି ନୂଆ ମଡେଲର ଲଞ୍ଚିଂ ଅବସରରେ ଓଡ଼ିଶାରେ ଏଭଳି ମଡେଲ ପ୍ରତି ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ସୁନାମଧନ୍ୟ ଚଳଚ୍ଚିତ୍ର ତାରକା ନନ୍ଦିତା ଦାସ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ଅରୁଣା ମହାନ୍ତିଙ୍କ ଉପସ୍ଥିତିରେ ପ୍ରତାପନଗର ସ୍ଥିତ ଟ୍ରିନିଟି ସ୍କୋଡା ଭୁବନେଶ୍ୱର ପକ୍ଷରୁ ସ୍ଲାଭିଆ ମଡେଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ମଡେଲର ପ୍ରି ବୁକିଂ ଆରମ୍ଭ ହୋଇଥିବା ବେଳେ ଏହାର ଦାମ ମାର୍ଚ୍ଚ 22 ତାରିଖରେ ସ୍ଥିର ହେବ। କଷ୍ଟମରମାନଙ୍କୁ ଟ୍ରିନିଟି ସ୍କୋଡା ସୋରୁମ୍ ପରିଦର୍ଶନ କରି ଏହାର ଟେଷ୍ଟ ଡ୍ରାଇଭ୍ ଓ ଅନ୍ୟାନ୍ୟ ଫିଚର ସମ୍ପର୍କରେ ଅବଗତ ପାଇଁ କମ୍ପାନୀ ପକ୍ଷରୁ ଏହି ଅବସରରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ସନ୍ଦେଶ ଦିଆଯାଇଛି। ସ୍କୋଡା ଅଟୋର 2.0 ମିଶନର ସ୍ଲାଭିଆ ଦ୍ୱିତୀୟ ମଡେଲ ଛଅଟି ସ୍ପିଡ୍ ମାନୁଆଲ ଓ ଛଅଟି ସ୍ପିଡ୍ ଅଟୋମେଟିକ୍ ଫିଚର ସହ ମଧ୍ୟମ ଆକାରର ସେଡାନ୍ କ୍ଲାସ୍ର ଏହି ପ୍ରିମିୟମ୍ ଲକ୍ଜରୀ କ୍ଲାସ୍ କାର୍ ବିଶେଷ କରି ଭାରତୀୟ ରାସ୍ତାକୁ ଦୃଷ୍ଟିରେ ରଖି ନିର୍ମିତ ହୋଇଛି। ତେଣୁ ଏହା ରାଜ୍ୟର ଉପଭୋକ୍ତାମାନଙ୍କୁ ନିଶ୍ଚିତ ଭାବେ ଆରାମ ଦେବା ସହ ଅନେକ ସ୍ୱତନ୍ତ୍ର ସୁବିଧା ଯୋଗାଇ ପୂର୍ବପରି ସେମାନଙ୍କ ମନ ଜିଣିବ ବୋଲି ସ୍କୋଡାର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଟୁ MD Ashwath Choudhury କହିଛନ୍ତି। ସୋରୁମ୍ର ମାଲିକ ଦୀପ୍ତି ପ୍ରକାଶ ନନ୍ଦ ଓ ତାଙ୍କ ପତ୍ନୀ ପରିଶେଷରେ କେକ୍ କାଟି କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
मैं यहाँ एग्जीक्यूटिव असिस्टेंट टू MD काम कर रहा हूँ ट्रिनिटी स्कोडा भुवनेश्वर में।
अच्छा, नया गाड़ी आज लॉन्च किया है, तो गाड़ी
गाड़ी नया गाड़ी लॉन्च करा गया है, इसका नाम स्कोडा स्लाविया है। ये नए प्लेटफॉर्म M3 platform पे डिज़ाइन करा गया है। सेफ्टी फीचर्स को ध्यान रखते हुए छः एयर बैग के साथ मल्टी कोलिजन ब्रेकिंग सिस्टम और दो नए इंजन के साथ ये गाड़ी लॉन्च करा गया है, जो कि यूरोप में एक सबसे बेहतरीन इंजन है। इस गाड़ी में TSI strategy आती है, जिसमें आपको हर एक पेट्रोल इंजन में टर्बोचार्ज पावर मिलती है। इसमें दो इंजन ऑप्शन आते हैं, एक 1000 सीसी में थ्री सिलेंडर का इंजन आता है और एक 1500 सीसी में चार सिलेंडर का इंजन आता है। सेफ्टी फीचर्स में गाड़ी टोटली सेफ्टी फीचर्स से बहुत अच्छे तरीके से लैस है और बाकी गाड़ी में स्पेस बहुत अच्छा है। और जो प्लेटफॉर्म हम यूज़ कर रहे हैं, ये एक इंटरनेशनल क्वालिटी प्लेटफॉर्म है, जो स्कोडा हमेशा से यूज़ करता आया है। और स्कोडा सिर्फ इसी चीज़ के लिए जाना जाता है, अपनी बिल्ड क्वालिटी और अपने प्रोडक्ट के लिए।